ତ ଭାଇ ଓ ବନ୍ଧୁ, କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବିନ୍ଦାସରେ ଥିବେ। ଆଜିର ଏହି ଭିଡ଼ିଓରେ ହନର ସ୍କୋର ଉପରେ ଯାହା କିଛି ବି ପ୍ରୋବ୍ଲେମ୍ ଆସୁଛି, ତାହାର ସମାଧାନ ଏହି ଭିଡ଼ିଓରେ ତୁମକୁ ଫୁଲ୍ ଡିଟେଲର ସହିତ ବତେଇବି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଯଦି ଗୋଟିଏ ଲାଇକ୍ କରିନ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବ। ଚ୍ୟାନେଲରେ ଯଦି ନୂଆ କରି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରିବ। ଚାଲ, ଡେରି ନକରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖ ଭାଇମାନେ, ହନର ସ୍କୋର ଉପରେ ମୋର ଭିଡ଼ିଓ ବନେଇବାର କୌଣସି ଉଦ୍ଦେଶ୍ୟ ନଥିଲା। ଦିନେ କ'ଣ ହେଲା, ମୋ ଫ୍ରେଣ୍ଡ ଲିଷ୍ଟରେ ଥିବା ସାଙ୍ଗ ଗେମ୍ ଖେଳିବା ପାଇଁ ଗ୍ରୁପକୁ ଆସିଲା। ଗେମ୍ ଷ୍ଟାର୍ଟ କଲୁ, ଗେମ୍ ଷ୍ଟାର୍ଟ ହେଲା ନାହିଁ। ଦେଖେଇଲା କ'ଣ ନା 60%, 60ରୁ ତଳକୁ ହନର ସ୍କୋର ଅଛି। ତାପରେ କିଛି ସମୟ ପରେ ମୋ ଫ୍ରେଣ୍ଡ ଲିଷ୍ଟରେ ଥିବା ସାଙ୍ଗଟା ଫୋନ୍ କରି କହିଲା, ମୋର ଆଇଡ଼ି କ'ଣ ହେଉଛି, କୌଣସି ବି ଗେମ୍ ଚାଲୁନି, କ'ଣ ହେଇଛି ଦେଖେ ବୋଲି କହିଲା। ମୁଁ ସେତେବେଳେ କିଛି ଧ୍ୟାନ ଦେଇନଥିଲି। ଯେତେବେଳେ ଏହି ପ୍ରୋବ୍ଲେମଟା ମୋ ଆଇଡ଼ିରେ ଆସିଲା, ସେତେବେଳେ ବାଧ୍ୟ ହେଲି ଯେ ଭିଡ଼ିଓ ବନାଇବା ପାଇଁ ପଡ଼ିବ, ଯାହାଫଳରେ କି ମୋ ଫ୍ରେଣ୍ଡ ଲିଷ୍ଟରେ ଥିବାର ସାଙ୍ଗର ବି ହେଲ୍ପ ହେଇଯିବ ଆଉ ତମମାନଙ୍କର ଯଦି ଏହି ପ୍ରୋବ୍ଲେମ୍ ଆସିଛି, ତମମାନଙ୍କର ବି ହେଲ୍ପ ହେଇଯିବ। ପ୍ରଥମେ ତମେ ଯାଇକି ଦେଖ ତମ ଆଇଡ଼ିର ହନର ସ୍କୋର କେତେ ଅଛି। ଏହାର କରେଣ୍ଟ ସ୍କୋର ହେଉଛି 100। ପ୍ରଥମେ ମୁଁ ତମକୁ କହିବି ଯେ ହନର ସ୍କୋରର ସ୍କୋର କାହିଁକି, ମାନେ କେଉଁ କାରଣ ଯୋଗୁଁ ମାଇନସ୍ ହେଉଛି। ତାପରେ ସେକେଣ୍ଡରେ ହନର ସ୍କୋର କେମିତି ଜଲ୍ଦି ଜଲ୍ଦି ଇନକ୍ରିଜ୍ କରିବ, ମାନେ ଜଲ୍ଦି ଜଲ୍ଦି ବଢ଼େଇବ, ତାହା ମୁଁ କହିବି। ସେକ୍ସନ୍ 1, କେଉଁ କେଉଁ କାରଣ ଯୋଗୁଁ ତୁମର ହନର ସ୍କୋର ମାଇନସ୍ ହେଉଛି। ନମ୍ବର 1, ଗେମ୍ ଖେଳିଲା ବେଳେ କୌଣସି ବି ପ୍ଲେୟର ତୁମକୁ ରିପୋର୍ଟ ମାରିଦେଲେ ହନର ସ୍କୋର ମାଇନସ୍ ହୋଇଥାଏ। ସେକେଣ୍ଡ, ଗେମ୍କୁ ଯଦି କ୍ୱିଟ୍ କରିଥାଅ, ତାହେଲେ ବି ହନର ସ୍କୋର ମାଇନସ୍ ହୋଇଥାଏ। ସେକ୍ସନ୍ 2, କେମିତି ଜଲ୍ଦି ଜଲ୍ଦି ହନର ସ୍କୋର ଇନକ୍ରିଜ୍ କରିବା। ହନର ସ୍କୋରକୁ ଜଲ୍ଦି ଜଲ୍ଦି ଇନକ୍ରିଜ୍ କରିବା ପାଇଁ ତୁମକୁ ଜଲ୍ଦି ଜଲ୍ଦି ଭୂଇଁଆ କରିବା ପାଇଁ ପଡ଼ିବ। ଗୋଟିଏ କଥା ମନେ ରଖ ଯେ ହନର ସ୍କୋର ଗୋଟିଏ ଦିନରେ 10ରୁ ଅଧିକ ପଏଣ୍ଟ ଇନକ୍ରିଜ୍ କରିପାରିବ ନାହିଁ। ହନର ସ୍କୋର କେମିତି ପଏଣ୍ଟ ଇନକ୍ରିଜ୍ କରାହେବ, ତୁମକୁ ମୁଁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ଦେଖିପାରୁଥିବେ, ମୋର ସ୍କୋର ଏବେ 59, ମାନେ 59 ହେଇଛି। ଏହି ସ୍କୋରକୁ ଇନକ୍ରିଜ୍ କରିବା ପାଇଁ ମୋତେ ଗୋଟିଏ ଭୂଇଁଆ କରିବା ପାଇଁ ପଡ଼ିବ। ଶେଷରେ ବଡି ସଟ୍ ସହିତ ବନ୍ଦା ଖତମ ହୋଇଯାଇଛି। ଗେମ୍ ଆମର ଭୂଇଁଆ ହେଇସାରିଛି। ଏବେ ଦେଖିବାର ବାକି ରହିଲା ଯେ ପଏଣ୍ଟ ଇନକ୍ରିଜ୍ ହେଇଛି କି ନାହିଁ। ଦେଖିବା, ପ୍ରଥମେ ଯାଇକି ହନର ସ୍କୋରକୁ ଦେଖିବା, ପଏଣ୍ଟ ଇନକ୍ରିଜ୍ ହେଇଛି କି ନାହିଁ। ଗୋଟିଏ ଭୂଇଁଆ କଲେ କେତୋଟି ପଏଣ୍ଟ ଇନକ୍ରିଜ୍ ହେଉଛି, ସେଇଟା ଦେଖିବାର ବାକି ଅଛି। ଦେଖିପାରୁଥିବେ, ମୋର 59 ସ୍କୋର ହୋଇଥିଲା। ଏବେ ଯେମିତି ଗୋଟିଏ ଭୂଇଁଆ କଲି, କେବଳ ଗୋଟିଏ ଏକ ପଏଣ୍ଟ ହିଁ ଇନକ୍ରିଜ୍ ହେଇଛି। ମାନେ ଗୋଟିଏ ଭୂଇଁଆ କଲେ ଏକ ପଏଣ୍ଟ ଇନକ୍ରିଜ୍ ହୁଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସେଟ୍ କରିଦେବେ। ମନେ ରଖିବେ ଭାଇମାନେ, ଯେମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରିବେ, ଆମ ନୂଆ ଭିଡ଼ିଓର ଘଣ୍ଟି ତୁମ ମୋବାଇଲରେ ପ୍ରଥମେ ବାଜିବ। ତେଣୁ ଯେତେ ଜଣ ବି ଦେଖୁଛ, ସମସ୍ତେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ ମାର ଆଉ ଭିଡ଼ିଓକୁ ସେୟାର କର। ପୁଣି ଦେଖା ହେବା ଆଉ ଗୋଟିଏ ଖତରନାକ ଭିଡ଼ିଓ ସହିତ। ସମସ୍ତଙ୍କୁ ଆମେ ଓଡ଼ିଆ ଭାରି ବଢ଼ିଆ।